କରୋନା ବେଳେ ଗରିବ ଆଦିବାସୀଙ୍କ ମୁହଁରେ ଆହାର ଦେଲେ ଶ୍ରୀରାମକୃଷ୍ଣ ଆଶ୍ରମ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅଧୀନସ୍ଥ ଦେଢ଼ସୁଲି ଓ ଟ୍ରାସୁପଡ଼ା ଗ୍ରାମ୍ୟଠାରେ ରାମକୃଷ୍ଣ ବିବେକାନନ୍ଦ ମିଶନ ବାରାକପୁର କଲିକତାର ସହାୟତାରେ ଶ୍ରୀରାମକୃଷ୍ଣ ଆଶ୍ରମ ମଦନପୁର ରାମପୁର କଳାହାଣ୍ଡିଙ୍କ ତରଫରୁ ଏକ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କରୋନା ଭଳି ଏକ ଭୟଙ୍କର ପରିସ୍ଥିତିରେ ଯେତେବେଳେ ଗରିବ ଆଦିବାସୀ ଲୋକମାନେ ଖାଇବାକୁ ନ ପାଇ ଭୋକ ଉପାସ ଓ ଜ୍ୱର, କାଶ, ଥଣ୍ଡାରେ ରହୁଥିଲେ, ଠିକ୍ ଏହି ସମୟରେ କୋଭିଡ-19ର ସମସ୍ତ ନିୟମକୁ ମାନି ଉକ୍ତ ଗ୍ରାମବାସୀମାନଙ୍କୁ ଚାଉଳ, ଡାଲି, ଲୁଣ, ଖାଇବା ତୈଳ, ଚିନି, ପିଆଜ, ବିସ୍କୁଟ, ଆଳୁ ଇତ୍ୟାଦି ଆବଶ୍ୟକ ଖାଦ୍ୟ ସାମଗ୍ରୀ ସହ ମାସ୍କ, ସାନିଟାଇଜର ଏବଂ ଔଷଧମାନ ବିତରଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀରାମକୃଷ୍ଣ ଆଶ୍ରମ ତରଫରୁ ସ୍ୱାମୀ ଅଶୋକାନନ୍ଦ, ସ୍ୱାମୀ ବୀରେଶାନନ୍ଦ, ଅନ୍ନଦା ପ୍ରସାଦ ପଟ୍ଟନାୟକ, ଯଶୋବନ୍ତ ଦାସ, ଡକ୍ଟର ଭିକାରୀ ଚରଣ ମିଶ୍ର ଏଲୋପାଥି, ଡକ୍ଟର ମହେନ୍ଦ୍ର କୁମାର ପରିମାଣିକ ହୋମିଓପାଥିକ, ରଶ୍ମିକାନ୍ତ ପଟ୍ଟନାୟକ, ପ୍ରଶାନ୍ତ ସେଠୀ, ଦୀପ୍ତିବାନ ସାହୁ ଇତ୍ୟାଦି ସହକର୍ମୀମାନେ ଉକ୍ତ କୋଭିଡ-19 ରିଲିଫ ବଣ୍ଟନରେ ସହଯୋଗ କରିଥିଲେ।
ସାଧାରଣତଃ ଏଇ ଯେଉଁ ଫ୍ଲଡ଼ ଆଉ ସାଇକ୍ଲୋନ୍, ଏମିତି କରୋନା ସମୟରେ ସବୁବେଳେ କିଛି କିଛି ରିଲିଫ କାମ କରିଥାଉ। ଏଥିରେ ଆମକୁ ଆମର ଯିଏ ରାମକୃଷ୍ଣ ବିବେକାନନ୍ଦ ମିଶନ ବାରାକପୁର କଲିକତା ଅଛି, ସେମାନେ ଆମକୁ ସହାୟତା କରନ୍ତି। ଆଉ ତାଙ୍କ ସହାୟତାରେ ଆମେ ଆସି ଏଠି ଗାଁ ଗାଁ ବୁଲିକି ଏସବୁ। ଏଥିରେ ଅଛି ଶିଶୁମୋହନ ମହାରାଜ, ଏଥିରେ ଚାଉଳ, ଡାଲି, ଆଳୁ, ପିଆଜ, ତେଲ, ଚା, ଚିନି, ଅମୁଲ ଇତ୍ୟାଦିରେ ଅଛି। ଏଲୋପାଥିକ, ହୋମିଓପାଥିକ ମେଡ଼ିସିନ ଅଛି।
ଉକ୍ତ ଗ୍ରାମବାସୀମାନେ ଏହି ମହାମାରୀ ସମୟରେ ଆଶ୍ରମ ତରଫରୁ ଏଭଳି ଏକ ପଦକ୍ଷେପକୁ ବେଶ୍ ପ୍ରଶଂସା କରିଛନ୍ତି।
ଏହା ମାନେ ଆମେ ସାର୍ ମାନେ ଆମକୁ ବହୁତ ବହୁତ ଧନ୍ୟବାଦ। ଆମ ପାଇଁ ସରକାରୀ ନୁହେଁ ବୋଲିଥିଲୁ, ଆମ ଜଙ୍ଗଲ ଏରିଆରେ କେନ୍ ଗାଡ଼ି ଆସେ ନାହିଁ ବୋଲିଥିଲୁ। ଆମ ଦୟାରେ ଆମ ରାମକୃଷ୍ଣ ଆଶ୍ରମ ଆଜ୍ଞା ମାନେ ଆସିକରି ରିଲିଫ ଦିଆଗଲା, ଦେଇଦେଲେ। ତା ବୋଲି ବହୁତ ବହୁତ ଧନ୍ୟବାଦ। ଆମେ ବହୁତ ଖୁସି ହେଉଛୁ। ଜଙ୍ଗଲ ଏରିଆରେ କିଛି ଉନ୍ନତି ହେବୁ ନାହିଁ ବୋଲି ଆମେ ଆଶା କରିଥିଲୁ। ତା ପାଇଁ ଗୁଥି କରି କରି ଚାଲିଛୁ, ଚାଷବାସ କରି କରି।
ମଦନପୁର ରାମପୁରରୁ ଅନନ୍ତ କୁମାର ପାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।